ଅତି ଦ୍ରୁତ ଗତିରେ ଥିବା ଏକ R1 bike ଭାରସାମ୍ୟ ହରାଇ ସିରିଜ ଦୁର୍ଘଟଣା ଘଟାଇବାରୁ ବାଇକ୍ର ସମ୍ମୁଖ ଭାଗ ଭାଙ୍ଗିରୁଜି ସମ୍ପୂର୍ଣ୍ଣ ଚୁରମାର ହୋଇଯିବା ସହ ସେହି ବାଇକ୍ରେ ଥିବା ଦୁଇ ଜଣ କଲେଜ ପଢୁଆ ଯୁବକ ଯୁବତୀ ଗୁରୁତର ହୋଇଛନ୍ତି। ଆଉ R1 ବାଇକ୍ଟି ଧକ୍କା ଦେଇଥିବା ସ୍କୁଟି ଓ ପଲସରରେ ଥିବା ଚାରି ଜଣ ଆହତ ହୋଇଥିବା ଜଣାପଡ଼ିଛି। ଏପରି ଦୁର୍ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଜି ଉଦୟଗିରି ସ୍ଥାନୀୟ ପରିଷଦ ଅନ୍ତର୍ଗତ 4 ନମ୍ବର ୱାର୍ଡ ଶ୍ରୀରାମପଦା ଛକରେ। ତେବେ R1 ବାଇକ୍ଟି ଅତି ଦ୍ରୁତ ଗତିରେ ଆସି ରାଇକିଆ ବ୍ଲକ ଅନ୍ତର୍ଗତ ମାଣିକେଶ୍ୱର ପଞ୍ଚାୟତ ବିୟରପଙ୍ଗା ଗ୍ରାମର ରମାକାନ୍ତ ପ୍ରଧାନ ଓ ତାଙ୍କ ଝିଅ ଯାଉଥିବା ସ୍କୁଟିକୁ ପ୍ରଥମେ ଧକ୍କା ଦେଇଥିଲା। ଫଳରେ ସ୍କୁଟିଟି ତଳେ ପଡ଼ିଯିବା ପରେ ସାମ୍ନା ପଟୁ ଆସୁଥିବା ଏକ ପଲସର ସହିତ R1 ବାଇକ୍ଟି ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ R1 ବାଇକ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯିବା ସହ ପଲସର ବାଇକ୍ରେ ଥିବା ଗୁଟିଙ୍ଗିଆ ଦଶହରାପଦା ଗ୍ରାମର ପ୍ରସନ୍ନ କୁମାର ପ୍ରଧାନ ଓ ବ୍ରହ୍ମପୁର ଚଣ୍ଡୀପଦରର ସନ୍ତୋଷ ପାତ୍ର ରାସ୍ତା ଉପରେ ପଡ଼ିଯାଇ ଗୁରୁତର ଆହତ ହୋଇଥିଲେ। ପରେ ଏହି ଖବର ପାଇ ତୁରନ୍ତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା R1 ବାଇକ୍ର ଦୁଇ ଜଣ ଗୁରୁତରଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପରେ ପୁଲିସ ପହଞ୍ଚି ଅନ୍ୟମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ଅତି ଗୁରୁତର ଥିବା R1 ବାଇକ୍ର ଚାଳକ ବାଦଲ ପ୍ରଧାନ ଓ ତାଙ୍କ ସହିତ ଥିବା ମନୀଷା ପ୍ରଧାନଙ୍କୁ ପୁଣି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
ଦମକଳ ନେଲା।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।